କ'ଣ ପାଇଁ ଇସ୍କନ ମାନେ ଆମ ଜଗନ୍ନାଥଙ୍କୁ ନେଇକରି ଖେଳନା ଭଳିଆ ତାଙ୍କର ବ୍ୟବହାର କରିବେ? ତାଙ୍କର କ'ଣ ରାଇଟ୍ସ ଅଛି? ଧୀରେ ଧୀରେ ହିନ୍ଦୁ ଧର୍ମରେ ଖ୍ରୀଷ୍ଟିଆନମାନଙ୍କୁ ପୁରେଇବା ଆରମ୍ଭ କଲେଣି। ଇଏ ଗୋଟେ ଅଘୋଷିତ ଧର୍ମାନ୍ତରୀକରଣ। ଏ ଓଡ଼ିଆ ଜାତି, ଏ ସନାତନୀ ହିନ୍ଦୁମାନେ, ଏମାନେ କାହିଁକି ଶୋଇଛନ୍ତି, ମୁଁ ଏ କଥା ତ ସର୍ବପ୍ରଥମେ ବୁଝିପାରୁନି। 5 ଦିନ ଧରି ଏ କଥା ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ଆମେରିକାର ବୋଷ୍ଟନ ସହରରେ ଇସ୍କନ ସଂସ୍ଥା ଇଏ ଅସମୟରେ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମା ପାଳନ କରିବା ପାଇଁ ତାର ବ୍ୟାପକ ପ୍ରଚାର ପ୍ରସାର କରୁଛି ଏବଂ ବିଶେଷ କରି ହିନ୍ଦୁ ସମାଜ ଆଗରେ ଆଉ ସନାତନୀ ହିନ୍ଦୁମାନଙ୍କୁ ୟାର ପ୍ରଭାବରେ ପ୍ରଭାବିତ କରିବା ପାଇଁ। ଆମେରିକାରେ ବି ହିନ୍ଦୁ ଅଛନ୍ତି, ସନାତନୀ ହିନ୍ଦୁ ଅଛନ୍ତି, ଓଡ଼ିଆ ବି ଆମେରିକାରେ ଅଛନ୍ତି, ଜଗନ୍ନାଥଙ୍କୁ ଭକ୍ତି କରୁଥିବା, ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଭକ୍ତମାନେ ବି ଅଛନ୍ତି। ସେମାନଙ୍କର ପ୍ରତିକ୍ରିୟା ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ, କିନ୍ତୁ ପୂଜ୍ୟ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏକୁ ଦୃଢ଼ ବିରୋଧ କରିଛି ଏବଂ ଶ୍ରୀମନ୍ଦିରର ସେବାୟତ ବର୍ଗମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ଆପଣମାନଙ୍କ ଭଳି ସାମାଜିକ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଛାପା ଗଣମାଧ୍ୟମ ସେମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ପ୍ରତିକ୍ରିୟା ଆମେରିକା ପର୍ଯ୍ୟନ୍ତ ପହଞ୍ଚିବନି। ଇସ୍କନ ହେଉଛି ଗୋଟେ ସ୍ୱେଚ୍ଛାଚାରୀ ବିଧର୍ମୀ ସଂସ୍ଥା। ଗୋଟେ ଧର୍ମକୁ ସେ ଆଖିଠାର ମାରିକିରି ଜଗନ୍ନାଥଙ୍କୁ ଗୋଟେ ଖେଳନା ଭାବିଛି। ମହାପ୍ରଭୁ ଜଗନ୍ନାଥ ଯିଏ ହେଉଛନ୍ତି ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ବ୍ରହ୍ମାଣ୍ଡର ନାୟକ, ସିଏ ସକଳ ଜଗତର ହେଉଛି ଆଧାରଶିଳା, ତାଙ୍କର ଠାରୁ ସକଳ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ତାଙ୍କୁ ନେଇକରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ହେଉଛି ପବିତ୍ର ଘୋଷଯାତ୍ରାର ପୁଣ୍ୟତିଥି ସନାତନ ପାଞ୍ଜିକା ଅନୁଯାୟୀ, ଏବଂ ଦେବସ୍ନାନ ପୂର୍ଣ୍ଣିମା ହେଉଛି ଆପଣଙ୍କର ମହାପ୍ରଭୁଙ୍କର ସ୍ନାନ ମହୋତ୍ସବ। ସେ କିନ୍ତୁ ନଭେମ୍ବର 3 ତାରିଖରେ ଯାହା ଆମେ ସାମାଜିକ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ବି ସେ କଥା କହିଲେଣି, ନଭେମ୍ବର 3 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା କରିବେ, ନଭେମ୍ବର 9 ତାରିଖରେ ରଥଯାତ୍ରା କରିବେ। କି ବିକଟ ସ୍ଥିତି! ଏଇଭଳି ମୂର୍ଖ ସେ ଇସ୍କନ ନାଁରେ ସେମାନେ କ'ଣ କରୁଛନ୍ତି ନା ତୁଳସୀ ମାଳ କଣ୍ଠି ବେକରେ ପକାଉଛନ୍ତି, ଚିତା ତିଳକ ମାରୁଛନ୍ତି ଆମର ଜଣେ ବୈଷ୍ଣବ ସନ୍ଥମାନଙ୍କ ଭଳି, ଏବଂ ଭଗବା କପଡ଼ା ପିନ୍ଧି ଦେଉଛନ୍ତି, ଧଳା କପଡ଼ା ପିନ୍ଧି ଦେଉଛନ୍ତି, ସଫେଦ କପଡ଼ା ଭଗବା କପଡ଼ା ପିନ୍ଧିକିରି ଇସ୍କନ ନାଁରେ ଗାଞ୍ଜିଆ ପକେଇକିରି ସେ ପଞ୍ଝାଏ ବୁଲୁଛନ୍ତି ଏବଂ ଜଗନ୍ନାଥଙ୍କୁ ସେ ଏକ ପ୍ରକାର ବିକ୍ରି କରିସାରିଲେଣି। କେଉଁଠି ଜଗନ୍ନାଥଙ୍କ ନାଁରେ ବିକ୍ରି କରୁଛନ୍ତି, କେଉଁଠି ରାଧାକୃଷ୍ଣଙ୍କ ନାଁରେ ବିକ୍ରି କରୁଛନ୍ତି, କେଉଁଠି ରାମଙ୍କ ନାଁରେ ବିକ୍ରି କରୁଛନ୍ତି, କେଉଁଠି ତିରୁପତି ବାଲାଜୀଙ୍କ ନାଁରେ ବିକ୍ରି କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ, ପ୍ରାନ୍ତୀୟ ଶାସନତନ୍ତ୍ର ଏବଂ କେନ୍ଦ୍ରୀୟ ଶାସନତନ୍ତ୍ର, କାରଣ ମାନ୍ୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ ଜଗନ୍ନାଥଙ୍କ ଭକ୍ତ ବୋଲି ସବୁବେଳେ କହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଗନ୍ନାଥଙ୍କର ଭକ୍ତ, ପ୍ରତିଟି ଓଡ଼ିଆ ତ ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କର ଇଷ୍ଟ ଆରାଧ୍ୟ। ସମସ୍ତେ ସରକାରୀ ସ୍ତରରେ ଭୋଟ ବ୍ୟାଙ୍କ କରୁଛନ୍ତି ଜଗନ୍ନାଥଙ୍କୁ ନେଇକିରି, ସମସ୍ତେ କାନ୍ଦୁଛନ୍ତି, କାହାକିରେ ଲୁହ ନାହିଁ। ଆମେରିକା ବୋଷ୍ଟନ ଜଗନ୍ନାଥ ମନ୍ଦିର ନିଜ ଇଚ୍ଛାରେ କରିଦେବେ ଇସ୍କନ ମାନେ? ତାଙ୍କ ପାଇଁ କ'ଣ କୌଣସି ଦଣ୍ଡବିଧାନ ନାହିଁ? କାହିଁ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଆସିନି? କାହିଁକି କେନ୍ଦ୍ରୀୟ ଶାସନତନ୍ତ୍ର, ପ୍ରାନ୍ତୀୟ ଶାସନତନ୍ତ୍ର ପ୍ରତିକ୍ରିୟାଶୀଳ ହେଇନାହାନ୍ତି? କାହିଁକି ଆମେରିକା ସରକାର ପ୍ରତି ସେମାନେ ଯୋଗାଯୋଗ କରୁନାହାନ୍ତି? ନାଇଁ, ସେଠି ରଥଯାତ୍ରା କରେଇ ଦିଆ ନଯାଉ। ସେଠି ଯେଉଁମାନେ ଓଡ଼ିଆ ଅଛନ୍ତି, ସେଠି ଯେଉଁମାନେ ସନାତନୀ ହିନ୍ଦୁ ଅଛନ୍ତି, ସେମାନଙ୍କୁ କାହିଁକି ଏମାନେ ଉତ୍ସାହିତ କରୁନାହାନ୍ତି ସେଠି ସ୍ପଷ୍ଟ ଭାବରେ ବିରୋଧ କର? ପୂର୍ବ ଦିନରେ ସେମାନେ ସାହସ କଲେ ଭାରତର ଲୁଧିଆନାରେ, ପଞ୍ଜାବ ଲୁଧିଆନାରେ ରଥଯାତ୍ରା ଏମିତି ଆରମ୍ଭ କରୁଥିଲେ। ମୁଁ ସେ ସମୟରେ ପଞ୍ଜାବ ଯାତ୍ରାରେ ଥିଲି। ମୁଁ ହିଁ ପୂଜ୍ୟ ଗଜପତି ମହାରାଜଙ୍କୁ ଯେତେବେଳେ ତାର ପୋଷ୍ଟର ବ୍ୟାନର ଦେଖିଲି, ଗଜପତିଙ୍କ ଦୃଷ୍ଟି ଆକର୍ଷଣ କରେଇଲି ଏବଂ ପୂଜ୍ୟ ଗଜପତି ମହାରାଜ ହସ୍ତକ୍ଷେପ କଲେ, ପୁରୀ ସେବାୟତ ବର୍ଗ ହସ୍ତକ୍ଷେପ କଲେ, ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ କଲା, ସେ ରଥଯାତ୍ରା ବନ୍ଦ ହେଲା। ଇଏ ଗୋଟେ ବିଡ଼ମ୍ବନା ଧର୍ମରେ ସେମାନେ କୃଷ୍ଣଙ୍କ ପ୍ରଚାର ନାଁରେ, ଜଗନ୍ନାଥଙ୍କ ପ୍ରଚାର ନାଁରେ ଧୀରେ ଧୀରେ ହିନ୍ଦୁ ଧର୍ମରେ ଖ୍ରୀଷ୍ଟିଆନମାନଙ୍କୁ ପୁରେଇବା ଆରମ୍ଭ କଲେଣି। ଇଏ ଗୋଟେ ଅଘୋଷିତ ଧର୍ମାନ୍ତରୀକରଣ, ଅଘୋଷିତ ଧର୍ମାନ୍ତରୀକରଣ। ସେମାନେ ବିପ୍ଳବ ଆଣିବେ ନିଶ୍ଚିତ ଭାବରେ ଧର୍ମ ନାଁରେ। ତେଣୁ ଆମେ ସମସ୍ତେ ସଜାଗ ହେବା, ଦୃଢ଼ ଭାବରେ ବିରୋଧ କରିବା ଏବଂ ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ଦେଖନ୍ତୁ, ଅନ୍ୟ ଧର୍ମରେ, ମୁଁ ଅନ୍ୟ ଧର୍ମ କାହିଁ କହିବି, ମୁସଲମାନ ଧର୍ମ କହୁଛି, ସେଇ ଖ୍ରୀଷ୍ଟିଆନ ଧର୍ମ କଥା କହୁଛି, ତାଙ୍କର ଯେଉଁଦିନ ବଡ଼ ଦିନ ଡିସେମ୍ବର 25 ଖ୍ରୀଷ୍ଟିଆନମାନଙ୍କର, ଅନ୍ୟ ଦିନରେ ସେପ୍ଟେମ୍ବର 25ରେ ଆମେ ବଡ଼ ଦିନ ପାଳନ କରିପାରିବା? ସାରା ବିଶ୍ୱରେ 82ଟା ରାଷ୍ଟ୍ର ଖ୍ରୀଷ୍ଟିଆନ ରାଷ୍ଟ୍ର, ସାରା ବିଶ୍ୱରେ 66ଟା ରାଷ୍ଟ୍ର ମୁସଲିମ ରାଷ୍ଟ୍ର, ତାଙ୍କର ଇଦ୍ ମହରମକୁ ଅନ୍ୟ ଦିନରେ ପାଳନ କରିବାକୁ ସେମାନେ ସୁଯୋଗ ଦେବେ? କିନ୍ତୁ ଆମେ ସନାତନୀ ହିନ୍ଦୁ, ଆମେ ସମସ୍ତେ ଚୁପଚାପ ବସିଛେ। କ'ଣ ପାଇଁ ଇସ୍କନ ମାନେ ଆମ ଜଗନ୍ନାଥଙ୍କୁ ନେଇକରି ଖେଳନା ଭଳିଆ ତାଙ୍କର ବ୍ୟବହାର କରିବେ? ତାଙ୍କର କ'ଣ ରାଇଟ୍ସ ଅଛି ସେମାନେ ବ୍ୟବହାର କରିବା ପାଇଁ? ଜଗନ୍ନାଥ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଆରାଧ୍ୟ, ସକଳ ବ୍ରହ୍ମାଣ୍ଡର ଆରାଧ୍ୟ। ଯାହା ନୀତି ନିର୍ଦ୍ଧାରଣ ହେବ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ହେଡ଼କ୍ୱାର୍ଟର ହେଉଛି ପୁରୀ।
ଏଇଠାକାର ଯାହା ନୀତି ନିର୍ଦ୍ଧାରଣ, ସେଇ ନୀତି ନିର୍ଦ୍ଧାରଣ ଅନୁଯାୟୀ ସାରା ବିଶ୍ୱର ଜଗନ୍ନାଥ ମନ୍ଦିରର ଯେଉଁଠି ଯେଉଁଠି ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି, ସେମାନେ ରୀତିନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।